ଶୁଣିଲାନି ପ୍ରଶାସନ, ଆଗେଇ ଆସିଲେ ସମାଜସେବୀ। ପୂର୍ବ ଭଳି ଆମେ ଯେମିତି ବଡ଼ ଖବରରେ ଯେଉଁ ଖବର ପ୍ରସାରଣ ହୋଇଥିଲା, ଜଣେ ଅସହାୟ ମାଉସୀ ଯେଉଁ ଆନନ୍ଦପୁର ବ୍ଲକର ଯେଉଁ ଟୋଲମପଡ଼ା ଗାଁ ରହିଛି, ଯେଉଁ ଟୋଲମପଡ଼ା ଗାଁରେ ଯେଉଁ ସଂଯୁକ୍ତା ଦାସ ନାମକ ଯେଉଁ ଅସହାୟ ମାଉସୀ ରହିଛନ୍ତି, ସେ ଦୀର୍ଘ ଦିନ ଧରୁ ବିଛଣାରେ ପଡ଼ି ରହିଛନ୍ତି। ଏବଂ ଯଦି କହିବା ତାଙ୍କୁ ବୟସ ପରିଣତ ବୟସରେ ସେ ଅତିବାହିତ କରିଲେଣି, ପାଖାପାଖି ତାଙ୍କୁ 90ରୁ ଉର୍ଦ୍ଧ୍ୱ ବୟସ ହେଲାଣି। ଏପର୍ଯ୍ୟନ୍ତ କିନ୍ତୁ ପ୍ରତ୍ୟେକ ମାସ ସେ 1000 ଲେଖାଏଁ ଭତ୍ତା ପାଉଛନ୍ତି। କିନ୍ତୁ କହିବା ଗୋଟିଏ ପଟରେ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କ ତରଫରୁ ଏବେ 3500 ଲେଖାଏଁ ଭତ୍ତା ମିଳୁଛି, କିନ୍ତୁ ତାଙ୍କୁ ସେଇ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ କରାଯାଇନି। ଏ ନେଇ ଯେତେବେଳେ ଆମ ବଡ଼ ଖବରରେ ଏଇ ଖବର ପ୍ରସାରଣ ହୋଇଥିଲା, ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କହିପାରିବା ନିଦା ବିଷ୍ଣୁ ପାଳିଛନ୍ତି। ପ୍ରଶାସନ ନ ଶୁଣିବା ଫଳରେ ଆଜି କିଛି ସମାଜସେବୀ ଆସିଛନ୍ତି, ସିଧାସଳଖ ସେ ସଂଯୁକ୍ତା ମାଉସୀଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି। ଆମ ସହିତ ଯେଉଁ ଅଛନ୍ତି ସମାଜସେବୀ, ତାଙ୍କ ସହିତ ମଧ୍ୟ କଥା ହେବା।
ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ବଡ଼ ଖବରକୁ। ଯଦିଓ ମୁଁ ଏଇଟା ପର୍ଟିକୁଲାର ଏଇ କେସ୍ଟା ନୁହେଁ, ଆମ ଆନନ୍ଦପୁର ଅଞ୍ଚଳରେ ବଡ଼ ଖବର ଜରିଆରେ ଏଇଭଳି ସ୍ପର୍ଶକାତର ଘଟଣାକୁ ପ୍ରକାଶ ପାଇଥିବାରୁ ଏଇଟା ଆମେ ଜାଣିକି ଆଜି ଉପସ୍ଥିତ ଅଛୁ ମାଉସୀଙ୍କ ପାଖରେ, ଯଦ୍ୱାରା କି ଆମେ ମାଉସୀର ଏଇ ଘର ତାର ବଞ୍ଚିବାର ରାହା ଏବଂ ତା ପାଖରେ ରାହା କହିଲେ କେବଳ ମାତ୍ର ଗୋଟିଏ 15-16 ବର୍ଷର ନାତୁଣୀଟିଏ ଅଛି, ଆଉ କେହି ନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ତାକୁ କିପରି ଭାବରେ କିନା ସହଯୋଗ କରାଯାଇପାରିବ, ଏଇ ମାଆର ଯେମିତି ଭାବରେ ଦେଖିବା ତାର ରୋଗଗ୍ରସ୍ତ ଅଛି, ତାକୁ ମେଡ଼ିସିନ ଟିକେ ଦରକାର, ତାକୁ ଘର ଟିକେ ଦରକାର ବା ତାକୁ ଟିକେ ଲାଟ୍ରିନ୍ ବାଥରୁମ୍ ଦରକାର। ଏବଂ ଆପଣ ଯାହାକୁ କହିଲେ ବହୁତ ବଢ଼ିଆ ବଢ଼ିଆ କଥା, ତାକୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯଦିଓ ସରକାରୀ ଯୋଜନାରେ ତାର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ କିନା ବା ବାର୍ଦ୍ଧକ୍ୟ ଭତ୍ତାରେ କିନା ଅଧିକ ପାଇବା କଥା, କିନ୍ତୁ ମାତ୍ର ସେଇ 1000 ଟଙ୍କାରେ ସେ ସୀମିତ ହୋଇଛି, ଯେଉଁଟାକି ଚଳିବା ପାଇଁ ତାକୁ ବହୁତ କଷ୍ଟ ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ତାର ଯେଉଁ ନାତୁଣୀଟି ଅଛି, 15-16 ବର୍ଷର ନାତୁଣୀଟି 10th class pass କଲା ପରେ ସେ ଡ୍ରପ୍ ଆଉଟ୍ ହେଇଯାଇଛି, ରହିଯାଇଛି। ତାକୁ କେମିତି ଭାବରେ କିନା କଣ୍ଟିନ୍ୟୁଅସ୍ ତାର ଏଜୁକେସନ୍ଟା କରାଯାଇପାରିବ ବା କଲେଜରେ ନାଁ ଆଡ଼ମିସନ୍ କରିପାରିବ, ଆଡ଼ମିସନ୍ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ କେମିତି ଭାବରେ ଯୋଗାଇ ଦିଆଯିବ, ମୁଁ ସେଥିପାଇଁ ମଧ୍ୟ ଆମ ପ୍ରଶାସନକୁ ନିହାତି ଭାବରେ ନିବେଦନ କରିବି, ଆଗେଇ ଆସନ୍ତୁ, ଏ ମାଆକୁ ଆଉ ସେଇ ଝିଅକୁ ଏଇ ଦୁଃଖରୁ ଉଦ୍ଧାର କରନ୍ତୁ।
ଯେମିତି ଶୁଣୁଥିଲେ, ସେ ସତ ଚେଷ୍ଟା ବି ମଧ୍ୟ କରିବେ ପ୍ରଶାସନ ନିକଟରେ। ଯେହେତୁ ଏଇ ମାଉସୀଙ୍କର ଜଣେ ନାତୁଣୀ ଅଛି, ସେ ନାତୁଣୀ ଯେତେବେଳେ 10th ପରୀକ୍ଷା ହେଇଥିଲା, ତାପରେ ସମ୍ଭବ ହେଲାନି ପାଠପଢ଼ା। ସେ ମ୍ୟାଟ୍ରିକ୍ ପରଠାରୁ ପାସ୍ କରିକି ସେ ସମ୍ପୂର୍ଣ୍ଣ ଭାବରେ ଘରେ ରହିଥିଲେ। ଘରର ତ ଆର୍ଥିକ ପରିସ୍ଥିତି ଚଳିବା କହିଲେ କଷ୍ଟକର, ଏଥିସହିତ ପାଠପଢ଼ା ବି କେମିତି ପଢ଼ିବେ, ସେ ନେଇ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ କହିପାରିବା ଡ୍ରପ୍ ଆଉଟ୍ ହୋଇଥିଲା। ଆଉ ଯେଉଁ ଆଉ ଜଣେ ବି ଅଛନ୍ତି ଆମର ସହିତ, ଯେଉଁ ଦିଦି ଆସିଥିଲେ, ଯେଉଁ ସମାଜସେବୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜି ଆସିଛନ୍ତି, ମାଉସୀଙ୍କ ପାଖରେ ପହଞ୍ଚିଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ?
ନମସ୍କାର ମୋର ସମସ୍ତଙ୍କୁ। ମୁଁ ଆଗରୁ ବି ମାଉସୀ ପାଖକୁ ଥରେ ଦୁଇଥର ଆସିଛି। ସେତେବେଳେ ଛୋଟ ଛୁଆଟା ହେଇଥିଲା, ବହି ଖାତା ସବୁ କଥା ମୁଁ ଦେଇକିରି ଯାଇଛି। ଆଉ ପ୍ରାୟ ବୋଧେ ଅଲଗା ଆଶ୍ରମକୁ ମୁଁ ଯାଉଛି, ମାଉସୀକି ଟିକେ ଟାଇମ୍ ଦେଇନଥିଲି। ନ୍ୟୁଜ୍ ବାଜିବାରୁ ମୁଁ ଦେଖିଲି ଯେ ତା'ର ଅଭାବଟା ପୁଣି ବଢ଼ିଯାଇଛି। ସେଇଥିପାଇଁ ମୁଁ ମୋର ଭାଇମାନଙ୍କୁ, ସାଙ୍ଗମାନଙ୍କୁ ସବୁ ଧରିକି, ମୋର ଜଣେ ସାର୍ ବି ଆସିଛନ୍ତି, ମୁଁ ମାଉସୀକି କିଛି ସାହାଯ୍ୟ କରିବା ପାଇଁ ଆସିଛି।
ଆଚ୍ଛା ମାଉସୀ, କ'ଣ କହିବେ? ଆଜି ଯେଉଁ ଆସିଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, କ'ଣ କହିବେ ନି?
ହଁ, ଦେଉଛନ୍ତି ସମସ୍ତେ। ଦିଦି ଆସିଥିଲେ, ଆସିକି ସବୁ କଥା ଦେଇକି ଯାଇଛନ୍ତି। ଆଉ କ'ଣ କରିବି, ମୁଁ ତ ଉଠି ପାରୁନାହିଁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ଥିଲେ ଯେଉଁ ମାଉସୀ ଜଣକ, ସେ କ'ଣ କହିବେ ବୋଲି କିଛି ପରିପ୍ରକାଶ କରିପାରୁନାହାନ୍ତି। ଯେତେବେଳେ ସେ ବିଛଣାରେ ସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛନ୍ତି, ଅନ୍ୟପଟେ ନାତୁଣୀ ଦଶମ ପରୀକ୍ଷା ପରେ ପାସ୍ କରିକି ଘରେ ବସିଛନ୍ତି। ଗୋଟିଏ ପଟରେ ନାତୁଣୀର ପଢ଼ାପଢ଼ି ସମ୍ପୂର୍ଣ୍ଣ ବନ୍ଦ, ଅନ୍ୟପଟେ ଚଳିବାଟା ପୁରା କଷ୍ଟକର ହୋଇପଡ଼ୁଛି। କହିପାରିବା ଯଦି 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଲେଖାଏଁ ଭତ୍ତା ଯୋଜନାରେ ସରକାର କରିଛନ୍ତି, କିନ୍ତୁ ତାଙ୍କୁ 90ରୁ ଉର୍ଦ୍ଧ୍ୱ ବୟସ ହେଲାଣି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଖବର ପ୍ରସାରଣ ପରେ ବି ପ୍ରଶାସନ ଶୁଣୁନାହିଁ। ଯାହାଫଳରେ କିଛି ସମାଜସେବୀ ଥିଲେ, ସେ ସିଧାସଳଖ ଭାବରେ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ଆଜି ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ବି ମଧ୍ୟ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ବଡ଼ ଖବର ଜରିଆରେ ଆମେ ବି ନିବେଦନ କରିବୁ, ଏଇ ମାଉସୀ କିଭଳି ମାନେ ଯେଉଁ ତାଙ୍କ ଏଇ ଦୁଃଖ କଷ୍ଟ କିଭଳି ଦୂର ହେବ, ପ୍ରଶାସନ ସମେତ ଯଦି ଅନେକ ଯେଉଁ ସଂଗଠନ ମାନେ ଆସି ମାଉସୀଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ମାଉସୀ ହସ ଖୁସିରେ ଜୀବନ ଅତିବାହିତ କରିପାରନ୍ତେ। କେନ୍ଦୁଝର ଜିଲ୍ଲା ଟୋଲମପଡ଼ାରୁ ମନୋଜ ବାରିକ, ବଡ଼ ଖବର।